Hello friend, good morning. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆଜି ମୁଁ ବାହାରେ ଏଡ଼ିଟିଂ କରୁଥିଲି, ଭଏସ୍ ରେକର୍ଡ଼ିଂ କରୁଛି, ମାନେ ବାହାରେ ଚଢ଼େଇମାନଙ୍କ ଆବାଜ ପ୍ରବଳ ମାନେ ଶୁଭୁଛି ଏତେବେଳିଆ। ଭିଡ଼ିଓ କ୍ୟାମେରା ଯେଉଁ ସରି ସେଠି ସାଉଣ୍ଡରେ ଆସିବ ନ ଆସିବ ରେକର୍ଡ଼ିଂରେ ଜଣା ନାହିଁ, କିନ୍ତୁ ବହୁତ ଜୋର ସାଉଣ୍ଡ ଆସୁଛି। ମୁଁ ବାହାରେ ହିଁ ବସିଛି ଆଜି। ଆଉ ଏବେ ଟାଇମ୍ ହେଇଯାଇଥିବ 7ଟା 5-10। ମୁଁ ମାନେ ହଜବେଣ୍ଡ ଆସିନଥିଲେ ୱାକିଂରୁ, ସେଇଥିପାଇଁ ମୁଁ ପୂଜା କରିବା, ଗାଧା ଗାଧୋଇ କରିକିରି ପୂଜା କରିବା ପାଇଁ ଯାଉଥିଲି। ତାପରେ ଆସିଲା ପରେ ବ୍ରେକଫାଷ୍ଟ ଚିନ୍ତା। ଆଉ ତ ମାନେ ଛୁଆ ଥିଲେ ଚିନ୍ତା ହୁଏ ଯେ 7ଟା ସୁଦ୍ଧା କ'ଣ ଜଳଖିଆ କରିବି, ଛୁଆକୁ ଦେବି ତା ପସନ୍ଦର। ଏବେ ସେୟା ନାହିଁ, ଆମେ ଦୁଇ ଜଣ ବୁଢ଼ାବୁଢ଼ୀ ଯାହା କରିଦେଲେ ବି ଖାଇଦେଲେ ଚଳୁଛି। ଆଜି ବ୍ରେକଫାଷ୍ଟ ପାଇଁ ବି ନା କାଲି ରାତିରେ ମୁଗ ବତୁରେଇ ଦେଇଥିଲି, ମାନେ ଫାଳ ମୁଗ ଯେଉଁଟା ଚୋପା ଲଗା ଫାଳ ମୁଗ ଆସେ ନା, ତାକୁ ହିଁ ବତୁରେଇଥିଲି। ଆଉ ତା ଚୋପାଟା ସହିତ ବାଟିବେ ଯଦି ସେଇଟା ଆଉ ଟିକେ ହେଲ୍ଦି। ନର୍ମାଲି ମୁଗ ଡାଲିଟାକୁ ବି ବତୁରେଇକିରି କରିପାରିବେ, ଯେଉଁ ମୁଗ ଡାଲି ଚିଲା କରୁଛନ୍ତି। ମୁଁ ସେ ଚୋପା ସହିତ ବତୁରେଇଥିଲି। ବାଟିଲା ବେଳକୁ ସେଥିରେ ଟିକେ ଅଦା ଆଉ କଞ୍ଚା ଲଙ୍କା ଦେଇକିରି ବାଟି ଦେଇଥିଲି, ଧନିଆ ପତ୍ର ଟିକେ ଦେଇକିରି। ଆଜି ଯେହେତୁ ମୋ ପାଖରେ ନଡ଼ିଆ ନଥିଲା, ସେଇଥିପାଇଁ ପିଆଜ ଫିଆଜ ଭାଜିକିରି, ପିଆଜ ଆଉ ରସୁଣ ସବୁ ଭାଜିକିରି ନା ସେଥିରେ ବାଦାମ ଫାଦାମ ପକେଇକିରି ଚଟଣି କରିଥିଲି। ଆଉ ଯଦି ନଡ଼ିଆ ଅଛି ତ ଚିନ୍ତା ନାହିଁ, ବାଦାମ ଯଦି ଭାଜିକି ରଖିଦେଇଛନ୍ତି ତ ଟେନସନ୍ ନାହିଁ, ପକେଇ ଦିଅନ୍ତୁ, ଟିକେ ବୁଟ ଡାଲି ପକେଇକିରି ଚଟଣି ବାଟି ଦିଅନ୍ତୁ, ଛୁଙ୍କ କରିଦିଅନ୍ତୁ, ଚଳିଗଲା। ଆଉ ଆମର ଯେଉଁ ସରୁ ଚକୁଳି, ସରୁ ଚକୁଳି ସହିତ ମଟର ଆଳୁ ତରକାରୀ, ତା କମ୍ବିନେସନ୍ ସହିତ ଆଉ କିଛି ସମାନ ନୁହଁ। କିନ୍ତୁ ଦୋସା କଲା ମାନେ କ'ଣ ହୁଏ, ଟିକେ ଚଟଣି ଦରକାର ହୁଏ, ନହେଲେ ଭଲ ଲାଗେନି ଦୋସାଟାକୁ ଖାଇବା ପାଇଁ। ଆଜି କ'ଣ ହେଇଛି ନା, ମାନେ ଦୋସା ତାୱାରୁ ନ ଛାଡ଼ିଲେ ନା ଟିକେ ଲୁଣ ପକାଇ ଦିଅନ୍ତୁ ଗରମ ତାୱାରେ, ତାକୁ ମାନେ ତାକୁ କାଢ଼ି ଦେଇକିରି ଟିକେ ଭାଜି, ମାନେ ସେ ଲୁଣ ଟିକେ ସେଟା ଇଏ ହେଇଯିବ, ଟିକେ ଗରମ ହେଇଯିବ, ତାପରେ କାଢ଼ି ଦେଇକିରି ପୁଣି ଯେମିତି ତେଲ ଘଷିକିରି କରନ୍ତୁ, ଦେଖିବେ ଆରାମରେ ଦୋସା ଛାଡ଼ିଯିବ। ମୁଁ ବି ସେମିତି ହିଁ ଆଜି କରିଥିଲି, ସେଇଥିପାଇଁ ଲୁଣ ପଡ଼ିଥିଲା ଫାଷ୍ଟକିରି ସେଠି। ଆଉ ମୁଗ ଦୋସା ଚଟଣି। ଆଉ ତ ହଜବେଣ୍ଡ ଥରେ ଖାଇବାକୁ ଦେଇଦେଲେ ନା, ସେ ଖାଇକିରି ଡ୍ୟୁଟି ଗଲା ପରେ ମୁଁ 10:30 ଯାଏଁ ଫ୍ରି, 10:30 ପରେ ହିଁ ରୋଷେଇ ପାଇଁ ଯାଏ। ଆଉ ସେତିକି ଟାଇମ୍ ମୁଁ ମୋ ଯାହା କାମ ମୁଁ ମୋର କରେ। ଆଉ ସକାଳୁ ତ କାମ ହେଇନଥିବ ଯଦି, ଏବେ ସେ ଗଲା ପରେ ବାକି କାମ ଯାହା ମାନେ ଡଷ୍ଟିଂ ଫଷ୍ଟିଂ କରିଦିଏ, କାହିଁକି ଟିନା ଆସିବା ଆଗରୁ। ଆଉ ଟିନା ତାର ଅନ୍ୟ ରୁମ୍ ପୋଛାପୋଛି କଲାବେଳକୁ ମୁଁ ଗୋଟେ ଗୋଟେ ରୁମ୍ରେ ନହେଲେ ଡଷ୍ଟିଂ ସାରିଦିଏ କାମ। ଆଉ ଡ୍ୟୁଟି ଗଲା ପରେ ନା ଟିକେ ଟାଇମ୍ ବାହାରେ ବସିଥିଲି। ସେ ଦେଖନ୍ତୁ ଆମ ସାଇଡ଼୍ ଘର ଛୁଆ ନା, ମାନେ ଆଗ ତ ହାତରେ ଯାହା ଛିଣ୍ଡେଇଲା ଛିଣ୍ଡେଇଲା ଗଛ ଇଏ, ତାପରେ ନା ଗୋଟେ କଇଁଚି ଆଣିକିରି ମୁଁ ସେଠି ବସିକିରି ଦେଖୁଛି, ସେ ଗୋଟେ କଇଁଚି ଆଣିକିରି ନା ଗେଣ୍ଡୁ ଗଛ ଯାହା ଥିଲା ସବୁ କାଟି ପକେଇଲା ଏପଟୁ। ତାକୁ ଖୁସି ବି ଲାଗୁଛି ନା, ଛୋଟ ଛୁଆ ନା, ତାକୁ କଇଁଚିରେ କଟିଗଲେ ନା ତାକୁ ବଡ଼ ଖୁସି ଲାଗୁଛି। ସେ ତାର କାଟି ଚାଲିଲା। ମୁଁ ଏଠୁ କହିଲେ ବି ସେ ଶୁଣିବାକୁ ନେଇ, ମୁଁ ତାକୁ କହୁଛି ଆଦି କାଟ ନା, ସେ ତାର କାଟି ଚାଲିଛି। ଆଉ ତା ମା କ'ଣ କରୁଥାଏ କେଜାଣି, ସେ ବାହାରେନି କି ଦେଖେନି। ସେ ଛୁଆ ମାନେ ସେ ଏରିଆଟା ନା ଟିକେ ପରେ ପରେ ସଫା ହେଇଗଲା ପୁରା, ମାନେ ଅଧାରୁ ଅଧାରୁ ସବୁ କାଟି ପକେଇଲା ସେ। କିନ୍ତୁ ଛୁଆ ବି କ'ଣ କରିବ, ସେ ତ ଖେଳିବାକୁ କିଛି ନା କିଛି ତାକୁ ଦରକାର ବି ନା। ଏଇଟା ମିଶୋରୁ ମଗେଇଥିଲି। ଏଠି ନା ଉଲ୍ ମିଳୁନି, ରାଜସ୍ଥାନରେ ଏତେ ଶୀତ ନା, ହେଲେ ବି ଉଲ୍ ମିଳୁନି ଏଠି। ସେଇଥିପାଇଁ କ'ଣ ବନେଇବା ପାଇଁ କି କ'ଣ ହେଲା ବେଳକୁ ନା ଉଲ୍ ମିଳିବାଟା କଷ୍ଟ ହେଇଯାଉଛି। ବଢ଼ିଆ, ବହୁତ ଭଲ କ୍ୱାଲିଟି ଅଛି। ଦେଖନ୍ତୁ, 100 ଗ୍ରାମ ଲେଖା ଗୋଟେ ଗୋଟେ ବଣ୍ଡଲ ଅଛି, 5ଟା କଲର୍। ମୁଁ ଏଇଟା ମଗେଇଛି, ରିଚା କହିଲା ସ୍କ୍ରଞ୍ଚି ତାକୁ ବ୍ଲାକ୍ ଦରକାର, ସେଇଥିପାଇଁ ମଗେଇଛି। ଆଉ ଗୋଟେ ସ୍କ୍ରଞ୍ଚି ବି ଆଉ ଗୋଟେ ପ୍ରକାର ବି ପ୍ଲେନ୍ ବାଲା ଦୁଇ ଜଣଙ୍କ ପାଇଁ ବନେଇବାର ଅଛି ମୋର, ସେଇଥିପାଇଁ ମଗେଇଛି। ଦେଖନ୍ତୁ, ଏଇ ବ୍ଲାକ୍ରେ ବନେଇବି। ଲାଇଟ୍ଟା ନା ଦବଦବ ହେଉଛି, ବିଲକୁଲ ଭଲ ଲାଗୁନି। ବ୍ଲାକ୍, ଏଇଟା ଗୋଟେ ବ୍ରାଉନ୍ କଲର୍। ବ୍ରାଉନ୍ କଲର୍ଟା ନା ମୋତେ ସନଫ୍ଲାୱାର ବନେଇବା ପାଇଁ ଦରକାର ଥିଲା, ଖୋଜୁଥିଲି ବ୍ରାଉନ୍ କଲର୍, ଏଇ କଲର୍ଟା। ଆଉ ଏଇଟା ବି ବହୁତ ସଫ୍ଟ କଲର୍ ହେଇଛି, ବଢ଼ିଆ ଲାଗୁଛି ଏଠିରେ। ମାନେ ରିଚାକୁ ପଚାରିବି, ଯେଉଁ କଲର୍ କହିବ ସେଇ କଲର୍ ସ୍କ୍ରଞ୍ଚିସ୍ ବନେଇବି। ମୋତେ ଏବେ କେତେ ଦିନ ହେଲା ନା ସ୍କ୍ରଞ୍ଚିସ୍ ବନେଇବା ପାଇଁ ମୁଡ଼୍ ଅଛି। ଆଉ ଏଇଟା ନା ମୋ ଘରେ ନା ଲାଇଟ୍ର ବଡ଼ ପ୍ରୋବ୍ଲେମ୍। ଏପଟେ ଯେଉଁ ଲାଇଟ୍ଟା ଲାଗିଛି ନା, ସେଇଟା ଏବେ କେତେ ଦିନ ହେଲା ଟିକେ ବୋଧେ ଖରାପ ହେଲାଣି ନା କ'ଣ, ଦବଦବ ହେଉଛି, ବେଶୀ ୟୁଜ୍ ହେଉନି ନା। ଭିଡ଼ିଓରେ ଆପଣ ଜାଣିପାରୁଥିବେ କି ନାହିଁ କେଜାଣି, କିନ୍ତୁ ଦବଦବ ହେଉଛି। ଟିକେ ଟାଇମ୍ ଗଲେ ସେ ପୁଣି ଠିକ୍ ହେଇଯାଉଛି। ଏଇଟା ମୁଁ ତାକୁ ଅପରେସନ୍ କରେ। ଏଇ ବେଡ଼ସିଟ୍ ନା ଆଗ ମୋ ପାଇଁ, ଆମ ବେଡ଼୍ ପାଇଁ ମଗେଇଲି, ଡବଲ୍ ବେଡ଼ସିଟ୍।
ଦୁଇଟା ମଗେଇଛି। ଏଇ ସେମ୍ର ମୋ ପାଇଁ ମଗେଇଥିଲି, ମୁଁ ପକେଇଛି ବି, ଏବେ ଆପଣମାନଙ୍କୁ ଦେଖେଇବି। ରୁହନ୍ତୁ। ଏତେ ସଫ୍ଟ ଆଉ ଏତେ ବଢ଼ିଆ ଲାଗୁଛି ନା ଶୀତ ଦିନ। ଆମ ଓଡ଼ିଶାରେ ବି ଏଇ ଶୀତ ଦିନ ଯଦି ଆପଣ ଏଇଟା ବେଡ଼୍ରେ ପକେଇଦେବେ ନା, ଉପରେ ହାଲକା କିଛି ଘୋଡ଼େଇ ହେଲେ ବି ଗରମ ଲାଗିବ, ଭଲ ଉଷୁମ ଲାଗିବ। ଦେଖନ୍ତୁ କେତେ ବଢ଼ିଆ ସଫ୍ଟ ଅଛି ଏଇଟା। ଏଇଟା ରିୟା ପାଇଁ ମଗେଇଛି। ରିଚା କହିଲା, ମମି, ମୋ ପାଇଁ ବି ଦରକାର। ରିଚା ପାଇଁ ମଗେଇ ଦେଇଛି କଟକ ତା ପାଇଁ। ଜିପ୍ ବି ଅଛି ଏଠିରେ ଆଉ ଏଇଟା ଭଲ ଅଛି। ଏକା କମ୍ପାନୀରେ ମଗେଇଲି। ମୋର ଡବଲ୍ ବେଡ଼ସିଟ୍ରେ ନା ଏମିତି ନାହିଁ ନା, ମାନେ ପ୍ଲେନ୍ ଜିପ୍ ଅଛି। ଆପଣଙ୍କୁ ଦେଖେଇବି। ଏଇଥିରେ ବଢ଼ିଆ ହେଇଛି ଦେଖନ୍ତୁ। ସିଙ୍ଗିଲ୍ ବେଡ଼ସିଟ୍ଟା ଗୋଟେ ପିଲୋ କଭର୍। ଆଉ ବେଡ଼ସିଟ୍ଟା ଦେଖିବେ, ବେଡ଼ସିଟ୍ଟା ନା ଫିଟେଡ଼ ବେଡ଼ସିଟ୍, ଇଲାଷ୍ଟିକ୍ ବାଲା ବେଡ଼ସିଟ୍ ଦେଖୁଛନ୍ତି। ସିଙ୍ଗିଲଟା ସିଙ୍ଗିଲ୍ ବେଡ଼୍ ପାଇଁ, ରିୟାର ହଷ୍ଟେଲରେ ସିଙ୍ଗିଲ୍ ବେଡ଼୍ ନା, ସେଇଥିପାଇଁ। ଚାଲ, ମୋ ଉଲ୍ ତକ ଆଗ ରଖିଦିଏ ମୁଁ। ହଜବେଣ୍ଡ ଦେଖିଲେ ନା, ତତେ ରେଷ୍ଟ କର କହିଲେ, ଏଇରା ସବୁ ଏତେ ବିରକ୍ତ ହେଉଛନ୍ତି। ମୁଁ ଏଇରା କଲେ ନା, ତୋତେ କହୁଛି ତୁ କିଛି କର ନା, ରେଷ୍ଟ କର, ତୁ ଏଇରା ହିଁ ପାଲା କରୁଛୁ ଗୋଟେ ଗୋଟେ କିରି। ବୋଲେ ପାଲା କରୁଛି କ'ଣ, ମୋତେ ସେଇଥିରେ ହିଁ ମୋତେ ମାନେ ଟାଇମ୍ ପାସ୍ ହେଉଛି ମୋର ଏଇରାକରେ ହିଁ। ଆରମ୍ଭ କରିବା କାଲି ଆଡ଼େ, କାଲି ତ ହେବନି, କରିବା। ସବୁ କାମ ସାରି ଦେଇକିରି ମୁଁ ଏବେ ଆସିଲି ରୋଷେଇ ଘରକୁ, କାହିଁକିନା କ୍ୟାରେଜ୍ ତ ଦେଇ ଦେଇଥିଲି। ଦହି ବି ଆଜି ସକାଳେ ହିଁ ବସେଇଥିଲି, ରାତିରେ ବସେଇ ନଥିଲି। ଆଉ ଦହିଟା ନା ଏବେ ଶୀତ ପାଇଁ ମେସିନ୍ରେ ହିଁ ବସଉଛି। ଆଉ ବହୁତ ଜଣ ପଚାରିଥିଲେ, ଦିଦି, ସେଠି କେତେ ଟାଇମ୍ ଲାଗୁଛି? ଆଉ ଟାଇମ୍ ତ ସେଇ ସେମ୍ ହିଁ ଲାଗିବ, ଯେମିତି ଖରାଦିନେ ବସିବା ପାଇଁ ଯେଉଁ 5-6 ଘଣ୍ଟା, ମାନେ ଅନ୍ୟ ସିଜନ୍ରେ 7-8 ଘଣ୍ଟା ଲାଗେ ନା, ସେତିକି ଟାଇମ୍ ହିଁ ଲାଗିବ। ଆଉ ମେସିନ୍ଟା ସେତେ ଟାଇମ୍ ହିଁ ଅନ୍ ରହିବ। କିନ୍ତୁ କ'ଣ ହୁଏ ନା, ଶୀତ ଦିନେ ଦେଖିବେ ଦହି ବସିବନି, ଗୋଟେ ସ୍ମେଲ୍ ହେବ କେମିତି ନ ବସିଲା ମାନେ। ଏଠି କ'ଣ ଆରାମରେ ବସିଯାଏ, କାହିଁକିନା ସେ ଟେମ୍ପରେଚର୍ଟା ମେଣ୍ଟେନ୍ ହେଇକି ରହେ, ଉଷୁମ ରହେ ସେ ଭିତରଟା। ଆଉ ବେଶୀ ବି କରେଣ୍ଟ ଏମିତି ଟାଣିବ ବୋଲି ନାହିଁ, ଟାଣିବନି। ଆଉ ପଚାରିଲେ ସେଠି ଆପଣଙ୍କର ବିଲ୍ ବହୁତ ଆସୁଥିବ। ସେମିତି ବିଲ୍ କଥା ଯଦି ଆପଣ ଗୋଟେ ଜିନିଷକୁ ଯଦି ନଜର ରଖିବେ ନା, ସେମିତି ଚଳି ବି ହେବନି। ଆଉ ମାନେ ଘରେ ତ ବହୁତ ଜିନିଷ ଇଲେକ୍ଟ୍ରୋନିକ୍ସ ୟୁଜ୍ ହୁଏ, ଦେଖିବେ ସମସ୍ତଙ୍କ ଘରେ, ମୋ ଘରେ ବି ନାହିଁ, ସମସ୍ତଙ୍କ ଘରେ ୟୁଜ୍ ହୁଏ। ଫ୍ରିଜ୍ ଠୁ, ଏସି ଠୁ, କୁଲର୍ ଠୁ, ଫ୍ୟାନ୍ ଠୁ, ମାନେ ସବୁ ମିକ୍ସି, ରୋଷେଇ ଘରେ ମାନେ ମୋର ଏବେ ଏଠି ଲଗେଇଛି ଯେମିତି ଗିଜର୍ ଲଗେଇଛି। ଶୀତ ଦିନେ ବାଥରୁମ୍ରେ ତ ଗିଜର୍ଟା ନିହାତି ଚାଲିବ। ମୋର ଏଠି ଡିସ୍ ୱାସର୍ ଚାଲିଛି। ସବୁ ତ ସେମିତି ଚାଲିଲା ମାନେ ବିଲ୍ ଉଠିବ। ଆଉ ସେଇ ଯେଉଁ କର୍ଡ଼ ମେକର୍ ଏମିତି କେତେ ବିଲ୍ ଉଠି ପଡ଼ି ଉଠିବ, ସେଇଟା ବି ତ ନୁହଁ ନା। ଆଉ ନିଜ ସୁବିଧା ପାଇଁ ତ କିଛି ନା କିଛି କରିବାକୁ ପଡ଼ିବ ନା, ସେମିତି ତ ଚଳି ହେବନି, ସବୁ ଜିନିଷ ଦେଖିଲେ ଚଳି ହେବନି। ଆଉ ଡିସ୍ ୱାସର୍ ପାଇଁ ବି ବହୁତ ଜଣ ଆଗ ପଚାରୁଥିଲେ ଯେ କେତେ ବିଲ୍ ଆସୁଛି। ସେମିତି ବିଲ୍ର କେବେ ଆମେ ହିସାବ କରିନୁ, ମାନେ କରାହୁଏନି। ହଁ, ଟିକେ ବିଲ୍ ତ ଆସିବ, କାହିଁକିନା ନର୍ମାଲି ଆପଣ ହାତରେ ମାଜିବେ ଆଉ ମେସିନ୍ରେ ମାଜିବେ, ମେସିନ୍ରେ ଗୋଟେ ଘଣ୍ଟା ଚାଲିବ ମେସିନ୍ଟା, ଟିକେ ତ ବିଲ୍ ଉଠିବ ହିଁ ନା ଯାହା ହେଲେ ବି। ଯଦି ଆପଣଙ୍କର 1000 ଉଠୁଛି ମାନେ ତ 1200, 1300, 1500 ଉଠିବ, ଟିକେ ତ ଅଧିକା ହେବ ହିଁ। ଆଉ ସେମିତି ଦେଖିବାକୁ ଗଲେ ତ ଖରାଦିନେ ଏସି ଚାଲୁଛି। ଖରାଦିନେ ଏସି ଚାଲିଲା ମାନେ ନା, ଏସି ପାଇଁ ତ ବିଲ୍ଟା ନିହାତି ବହୁତ ଉଠେ। 4-5 ହଜାର ତ ନିହାତି ସମସ୍ତଙ୍କ ଘରେ ସାୟଦ ଉଠୁଥିବ। ମୋ ଘରେ ବି ସେତିକି 4-5 ହଜାର, 6 ହଜାର ବି ଉଠିଯାଏ, ଯଦି ଦୁଇଟା ଏସି ଯାକ ରାତି ସାରା ଚାଲିଲା। କାହିଁକିନା ଦୁଇ ରୁମ୍ରେ ଏସି ଚାଲିଲା, ଖରାବେଳ ସାରା ଗୋଟେ ରୁମ୍ରେ ତ ଚାଲିଲା। ଆମେ ମା ଝିଅ ମାନଙ୍କର ରହିଲୁ ବି ଗୋଟେ ରୁମ୍ରେ ତ ନିହାତି ଚାଲେ। ଏବେ ରିୟା ନାହିଁ, ଗୋଟେ ରୁମ୍ରେ ଚାଲୁଛି, ଖରାବେଳେ ବି ଚାଲୁଛି, ରାତିରେ ବି ଚାଲୁଛି। ସେମିତି ତ ଲାଇଫ୍ରେ ମୁଁ ହିସାବ ଏତେ କେତେ କରେନି। ହଁ, ଯେତିକି ହେଇପାରିଲା ମୋଠୁ ମୁଁ ମାନେ କମ୍ କରିବାକୁ ଚେଷ୍ଟା କରେ। ଯେମିତି ଗୋଟେ ଆଦତ ଅଛି, ଏଇ ରୁମ୍ରୁ ବାହାରି ଗଲି ମାନେ ଲାଇଟ୍ ଫ୍ୟାନ୍ ସବୁ ବନ୍ଦ କରିକିରି ଗଲି। ମାନେ ଥରେ ଥରେ ଗାଳି ଶୁଣେ, କ'ଣ ହୁଏ ନା, ରୋଷେଇ ଘରେ ଖାଇବା ପାଇଁ ବାଢ଼ିଦେବି, ରୋଷେଇ ଘର ଲାଇଟ୍ଟା ବନ୍ଦ କରିଦେଇକି ଯିବି। ଇଏ ମାନେ ଖାଇକିରି ଆସିବେ, ଯେଉଁ ଥାଳି ରଖିବା ପାଇଁ ଆସିବେ, ମୋତେ ପାଟି କରିବେ, ଏବେ ତ ଖାଇବେ, 5-10 ମିନିଟ୍ ଲାଇଟ୍ଟା କାହିଁ ବନ୍ଦ କରୁ? ସେଇଟା ଆଦତ ଅଛି ମୋର, ସେମିତି ବନ୍ଦ କରେ। ଆଉ ଏମିତି ନୁହଁ ଯେ ଏଇଟା କିଣିବି, ଏଇଟା ୟୁଜ୍ କଲେ ମୋତେ ବିଲ୍ ଉଠିବ, କମ୍ କରିବି, ସେମିତି ମୁଁ କେବେ ଦେଖେନି। ମାନେ ହେଲାଣି ସପ୍ତାହେ 2 ସପ୍ତାହ ହେଲାଣି ନା, ଡେଲି ଲେଟ୍ ହେଉଛି। ଶନିବାର ଦିନ ତ ରାତି 8:30ରେ ଆସିଥିଲେ ଯାଇକି। ଆସିଲେ କ'ଣ ଖାଇବେ ବୋଲିକିରି ନା, ଟିକେ ପିଆଜ ପତ୍ର ଥିଲା ମୋ ପାଖରେ, କାଟି ଦେଇଛି। ପକୁଡ଼ି ଟିକେ କରିବି ଭାବୁଛି। ଖାଲି ପିଆଜ ପତ୍ର ବେଶୀକିରି ପିଆଜ, ମାନେ ପିଆଜ ପତ୍ର ଥିଲା, କେତେ ଦିନ ହେଇଗଲାଣି, ଶୁଖିଗଲାଣି, ଦେଇଥିଲା। ଗୋଳେଇକି ରଖିଦେଇଥାଏ, ଯଦି କହିବେ ପକୁଡ଼ି ଟିକେ ଛାଣିଦେବି ବୋଲି। ଆଜି ସିନା ଗୋଳେଇ ଦେଲି ନା ଫ୍ରେଣ୍ଡ ସେତେବେଳକୁ, କିନ୍ତୁ ହଜବେଣ୍ଡ ଆସିଲେନି, ସେଇ 8ଟା ହେଲା। ଆସିଲା ବେଳକୁ ପଚାରିଲି, ବୋଲେ ପକୁଡ଼ି କରିବି ଖାଇବ? କହିଲା ନା, ମୁଁ ଖାଇବିନି। ମୋତେ ଏତେ ରାଗ ଲାଗିଲା ନା, ବୋଲେ କ'ଣ କରିବ, ଡେଲି ସେ 8ଟାରୁ ରାତି 8ଟା ହେଇଯାଉଛି। ମାନେ ଜଣେ କେତେ ଏକା ରହିବ? ଏକା ରହି ରହି ବି ବୋର୍ ଲାଗୁଛି। ମୁଁ ଖାଲି ଭଗବାନଙ୍କୁ ଡାକୁଛି କେତେ ଶୀଘ୍ର ଦେଢ଼ ବର୍ଷ ସରିଯାଉ, ରିଟାୟାର୍ଡ଼ ହେଇକିରି ଘରକୁ ପଳେଇବି, ମାନେ ଟିକେ ଶାନ୍ତିରେ ରହିବ। ପ୍ରକୃତରେ ଚାକିରି ଲାଇଫଟା ନା ବଡ଼ କଷ୍ଟ ଲାଗିଲାଣି। ମାନେ ଯେଉଁ ବାହାରେ ରହି ରହିକିରି ନା କିଏ ନାହିଁ, କୁଆଡ଼େ ଯିବାର ନାହିଁ, ଘର ଭିତରେ ସେଇ କାମ, ସେଇ ଘର, ମାନେ ଯେଉଁ ଚାରି କାନ୍ଥ ଭିତରେ ଯେଉଁ ବନ୍ଦୀ କହନ୍ତି ନା, ଠିକ୍ ସେଇଆ ଲାଗୁଛି ମୋତେ। ନା କୁଆଡ଼େ ଯାଇପାରୁଛି ନା କିଛି, ମାନେ ସେଇ ଘର ଭିତରେ ସେଇଠି କାମ କର, ସେଇଠି ବସ, ନହେଲେ ନିଦ, ମୁଁ ତ ଶୁଏନି, ନହେଲେ ଶୁଅ, ଉଠ, ବସ, ଯାହା କର, ଆଉ କ'ଣ କରିବ? ଆଉ ଥର ଆଜି ରାତିରେ, ଆଜି ନା ପ୍ରକୃତରେ ଆସିଲା ପରେ ବଡ଼ ବିରକ୍ତ ଲାଗିଲା, ଆଉ ରାଗିକିରି ସବୁ ନା ଫ୍ରିଜ୍ ରଖିଦେଲି। ମୋତେ କହିଲେ ନା ତୁ ଖାଇବୁ ବୋଲେ କର, ମୁଁ କହିଲି ମୁଁ ଖାଉନି, ଆଉ ଖାଇବିନି। ସେଇଥିପାଇଁ ରାଗିକିରି ନା ତାକୁ ଫ୍ରିଜ୍ ରଖିଦେଲି। ଆଉ ସେ ବି କ'ଣ କରିବେ, କାମ ପ୍ରେସର ପଡ଼ୁଛି, ମୁଁ କହିଲେ ବି କ'ଣ ହେବ, ସେ କିଛି ମାନେ ଇଏ ବି ନାହିଁ, ଜାଣୁଛି ପ୍ରେସର ପଡ଼ୁଛି, କିନ୍ତୁ ମୋତେ ବି ରାଗ ଲାଗୁଛି ନା, ଥରେ ଥରେ ହୁଏ ନା ସେମିତି, ଆଉ ମୁଁ କ'ଣ କରିବି ବି। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।